ପାଟିରେ କମୁଛି ଦାନ୍ତ ସଂଖ୍ୟା, ଏବେ 32ରୁ ଖସି 28 ହେଲାଣି। କାହିଁକି ଏବେ 32 ଦାନ୍ତ ଉଠୁନାହିଁ? 28 ଦାନ୍ତ ଉଠିବା ନେଇ କ'ଣ କହିଲେ ଡାକ୍ତର? ତୁମର କେତେ ଦାନ୍ତ ଅଛି ଜାଣିଛ କି? ତୁମେ କେବେ ଜିଭ ବ୍ୟବହାର କରି ଦାନ୍ତ ଗଣିବାକୁ ଚେଷ୍ଟା କରିଛ କି? ଚୋବାଇବା ଏବଂ କହିବା ଭଳି ଜିନିଷ ପାଇଁ ଆମେ ପ୍ରତିଦିନ ଦାନ୍ତ ବ୍ୟବହାର କରୁ। ଅନେକ ଲୋକ ଦାନ୍ତ ବିଷୟରେ ଅଧିକ ଜାଣନ୍ତି ନାହିଁ। ଯଦିଓ ଦାନ୍ତ ବିଷୟରେ ଜାଣିବାକୁ ଅନେକ ମଜାଦାର ଜିନିଷ ଅଛି, ଚାଲନ୍ତୁ ଜାଣିବା ମଣିଷର କେତେ ଦାନ୍ତ ଅଛି। ସଂକ୍ଷିପ୍ତ ଉତ୍ତର ହେଉଛି, ମଣିଷମାନଙ୍କ ଜୀବନରେ 20ଟି ପ୍ରାଥମିକ ଦାନ୍ତ ଏବଂ 32ଟି ଦଳୀୟ ସ୍ଥାୟୀ ଦାନ୍ତ ଥାଏ। ଆମେ କଥା କଥାରେ କହିଥାଉ, "ତୋ 32 ଦାନ୍ତ ଆଉ ଦେଖାନି।" ଏଭଳି ଡାଇଲଗ୍ ଆପଣ ଗାଁ ଗହଳି ହେଉ କିମ୍ବା ସହରରେ ଆଖପାଖରେ ଅନେକଙ୍କ ମୁହଁରୁ ଶୁଣିଥିବେ। କିନ୍ତୁ ଆଉ କିଛି ବର୍ଷ ପରେ ଏହି ଡାଇଲଗ୍ ଶୁଣିବାକୁ ମିଳିବ ନାହିଁ, ଏହା ଅଚଳ ହୋଇଯିବ। କାରଣ ଏକ ନୂଆ ଗବେଷଣା ରିପୋର୍ଟ ଅନୁସାରେ ଯୁବକଙ୍କ ମୁହଁରେ ଆଉ 32 ଦାନ୍ତ ଉଠୁନାହିଁ। 32 ବଦଳରେ ଦାନ୍ତ ସଂଖ୍ୟା 28ରେ ହିଁ ସୀମିତ ରହୁଛି। ଏହା ସହିତ ମୁହଁ ମଧ୍ୟ ଧୀରେ ଧୀରେ ଛୋଟ ହୋଇଯାଉଛି। ତେବେ ଏହାର ଅସଲ କାରଣ କ'ଣ? ତେବେ ସୂଚନା ଅନୁସାରେ ବାରାଣାସୀର କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଫ୍ୟାକଲ୍ଟି ଡେଣ୍ଟାଲ ସାଇନ୍ସର ବରିଷ୍ଠ ଦାନ୍ତ ବିଶେଷଜ୍ଞ ଏକ ଗବେଷଣା କରିଥିଲେ। ଗବେଷଣା ଅନୁସାରେ ଗତ 20 ବର୍ଷ ଧରି ତାଙ୍କ ଓପିଡିକୁ ଆସିଥିବା 25% ଯୁବକଙ୍କ ନିକଟରେ କେବଳ 28ଟି ଦାନ୍ତ ଦେଖିବାକୁ ମିଳିଛି। 35%ଙ୍କ ନିକଟରେ ଅତି କଷ୍ଟରେ 32ଟି ଦାନ୍ତ ଦେଖିବାକୁ ମିଳିଛି, ତାହା ମଧ୍ୟ ଅଙ୍କା ବଙ୍କା ଦାନ୍ତ, ଯାହାକୁ ଚିକିତ୍ସା କରି ସିଧା କରାଯାଉଛି। ତେବେ ପ୍ରଫେସର ଚତୁର୍ବେଦୀଙ୍କ କହିବା ହିସାବରେ ମଣିଷ ପ୍ରାୟ 18ରୁ 25 ବର୍ଷ ମଧ୍ୟରେ 29ରୁ 32 ଦାନ୍ତ ଉଠିଥାଏ। ଏହାକୁ ଥର୍ଡ ମୋଲାର ଦାନ୍ତ ବୋଲି କୁହାଯାଏ। ଏହା ସହିତ ଡାକ୍ତରଙ୍କ କହିବା ହେଉଛି, ପ୍ରାୟ 20 ବର୍ଷ ହେବ 25% ରୋଗୀଙ୍କ ନିକଟରେ ଥର୍ଡ ମୋଲାର ଦାନ୍ତ ଦେଖିବାକୁ ମିଳୁନି। ମଣିଷକୁ କେବଳ ଖାଦ୍ୟକୁ ଚୋବାଇବା ପାଇଁ 12ଟି ଦାନ୍ତ ଥାଏ। ଆଜିକାଲି ତାହା ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ। ଆଜିକାଲି ତାହା ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ ବୋଲି କହିଛନ୍ତି ଡାକ୍ତର। ତେବେ ଏହାପରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା ଯେ କାହିଁକି ଏପରି ହେଉଛି ଓ କ'ଣ ପାଇଁ 32 ଦାନ୍ତରୁ 28 ଦାନ୍ତ ହେଲାଣି? ଏହି କଥାର ଉତ୍ତରରେ ପ୍ରଫେସରଙ୍କ କହିବା ହେଉଛି, ସହରର ଯୁବପିଢ଼ିଙ୍କଠାରେ ଏହି ସମସ୍ୟା ଅଧିକତର ଦେଖିବାକୁ ମିଳୁଛି। ଏହା ପଛର କାରଣ ହେଉଛି, ଆଧୁନିକ ଯୁଗର ପିଲାମାନେ ଟାଣ ଖାଦ୍ୟ ଚୋବାଇବା ବନ୍ଦ କରିଦେଇଛନ୍ତି। ପୂର୍ବରୁ ଲୋକମାନେ ଚଣା, ମଟର, ବାଦାମ ଆଦି ଚୋବାଇ ଖାଉଥିଲେ। ଗାଁରେ ଏବେ ମଧ୍ୟ ଲୋକ ଏହିଭଳି କରୁଛନ୍ତି। କିନ୍ତୁ ସହରର ଚାକଚକ୍ୟ ମଧ୍ୟରେ ଆଜିର ଯୁବପିଢ଼ି ଏସବୁ ଭୁଲିଗଲେଣି। କମ୍ ଚୋବାଇବା ଦ୍ୱାରା ମାଢ଼ିର ଆକାର ମଧ୍ୟ କମ୍ ହେବାରେ ଲାଗିଛି। ଦାନ୍ତ ଉଠିବା ପାଇଁ ସ୍ଥାନ ମିଳୁନାହିଁ। Bureau report, Odia express.